ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ହେଲେ ଲାଟେଷ୍ଟ ଭିଡ଼ିଓ ଦେଖିପାରୁନାହାନ୍ତି କି? ତେବେ ବ୍ୟସ୍ତ ହୁଅନ୍ତୁନି। ଆମ ଚ୍ୟାନେଲକୁ ଯାଇ ଏ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଆଉ ଆମ ଭିଡ଼ିଓ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପାଆନ୍ତୁ।
ଟୁଇଁ ନାନୀ, ଏତେ ସକାଳୁ ଉଠି କାହିଁକି ରୋଷେଇ କରୁଛୁ? ମୁଁ ଆଉ ଟିକେ ଶୋଇଥାନ୍ତି, ମୋ ନିଦ ଭାଙ୍ଗିଦେଲୁ।
ଟୁଆଁ, ବିରୁଜୁ କାକା କାଲି ମାମୁଁ ଘର ଗାଁକୁ ଯାଇଥିଲେ। ଆଈ ତାଙ୍କ ହାତରେ ଖବର ପଠେଇଛି, ଆଜି ଆମ ଘରକୁ ଆସିବ।
ଏ ଆଈ ଆସିବ, ବହୁତ ମଜା ଲାଗିବ। ମୁଁ ଆଉ କୁଆଡେ ଯିବିନି, ଘରେ ବସିକି ଆଈ ଠାରୁ ଖାଲି ଗପ ଶୁଣିବି। ଗପ।
ହଉ, ଆଈ ଆସିଲେ ତାକୁ ଆଉ ବାପା ବୋଉ ଆସିବା ପୂର୍ବରୁ ଛାଡ଼ିବାନି। ସବୁଦିନ ଆଈଠାରୁ ଗପ ଶୁଣିବା, ବୁଝିଲୁ?
ଇଏ ବଢିଆ ମଜା ହବ।
ବଢିଆ ମଜା ହବ, ସତ କଥା କହୁଛୁ ତୁ।
ଓହୋ, କେତେ ବାଟ ଚାଲିଲିଣି, ଗୋଡ଼ ହାତ ଖାଲି କ'ଣ ହେଇଯାଉଛି ମୋର। ହଉ, ଆଉ ତ ଅଳ୍ପ ବାଟ ଅଛି, ଆଉ ନାତି ନାତୁଣୀକି ଦେଖିବି ପରା। ହଉ ହଉ, ହେ ଭଗବାନ, ଯାଉଛି ଯାଉଛି।
ଆରେ ବା, ଏତେ ଦିନରେ ନିଜେ ଶିକାର କଲା ପରି ଜୀବଟେ ମିଳିଗଲା। ଏ ଦୁର୍ବଳିଆ ବୁଢୀକି ଗୋଟେ ଝାମ୍ପରେ ମୋ ଘରକୁ ଭିଡି ନେଇ 8 ଦିନ ଯାଏ ହାଡ଼ ଚୋବେଇବି।
ମୁଁ ଯଦି ଡରିଯିବି, ଇଏ ବିଲୁଆ ମତେ ଝୁନି ଝୁନି ଖାଇଦବ। କଥାରେ ବୁଲେଇ ୟା ହାବୁଡ଼ରୁ ଖସିବାକୁ ପଡ଼ିବ ମତେ। ସେଇଆ କରିବି। ଆରେ ହେ ବିଲୁଆ, ତୁ ବିଲୁଆ ଠାରୁ ଜନ୍ମ ହେଇଛୁ ନା ଗଧ ଠାରୁ ଜନ୍ମ ହେଇଛୁ କିରେ? ମୁଁ ଶୁଣିଛି ବିଲୁଆ ମାନେ ଭାରି ଚତୁର। କାଇଁ ତୋ ପାଖରେ ତ ଚତୁର ଗୁଣ ଟିକିଏ ଦେଖୁନି କିରେ। ଦେଖୁଛୁ କି ମୋ ଅବସ୍ଥା କଣ ହେଲାଣି? ଚମ ଶୁଖି ଧୁଡୁ ଧୁଡୁ ହେଲାଣି। ନା ହାଡ଼ରେ ଠୋପେ ରସ ଅଛି, ନା ଦେହରେ ଟିକେ ରକତ କି ମାଉଁସ ଅଛି। ମତେ ଖାଇକି କି ସୁଖ ପାଇବୁ?
ଆଲୋ ବୁଢୀ, ପେଟ ପୁରିବାକୁ ଖାଆନ୍ତି, ସୁଖ ପାଇବାକୁ ନୁହଁ।
ଆରେ ଶୁଣୁ, ମୁଁ ଝିଅ ଘରକୁ ଯାଉଛି, ସେଇଠି ମାସେ ରହି କେତେ କ୍ଷୀରି ପୁରୀ ମାଛ ମାଉଁସ ଶୁଖୁଆ କଙ୍କଡ଼ା ଝୋଳ ଖାଇବି। ଦେହରେ ପୁଣି ମାଉଁସ ଲାଗିବ ରେ। ହଁ, ବହଳିଆ ରକତ ବହିବ, ହାଡ଼ରୁ ଚିକଣିଆ ରସ ବି ଝରିବ। ସେଇଗୁଡ଼ାକୁ କୁହନ୍ତି ଖାଇବା ସୁଖ। ତୁ ଏଇଠି ଜଗିକି ରହିଥିବୁ, ମୁଁ ଏଇ ବାଟେ ଘରକୁ ଫେରିଲା ବେଳେ ମତେ ଖାଇବୁ, ବୁଝିଲୁ କି ମୁରୁଖ ବିଲୁଆ?
ହଁ ହଁ, କଥାଟା ଠିକ କହିଛୁ। ହଉ ତୁ ଯା, ହେଲେ ମୋ ସାଙ୍ଗେ ଚାଲାକି କରିବୁନି କି ଲୁଚିକି ଯିବୁନି।
ହଉ ହଉ, ମୁଁ ଆସୁଛି। ସେଟା କଣଟା କୁହନ୍ତି, ବାଇ ବାଇ। ନାଇଁ ନାଇଁ, ମୁଁ ଆଉ ଡରିବିନି। ହଁ, ମୁଁ ଜମା ଡରିବିନି ତ, ଜମା ଡରିବିନି।
ଆଜି ସକାଳୁ ସକାଳୁ ଭଲ ଆହାରଟେ ମିଳିଗଲା। ଏ ବୁଢୀ, ତତେ ମୁଁ ଖାଇବି, ତୋ ବେକ ମୋଡ଼ି ଚୋବେଇ ଚୋବେଇ ଖାଇବି।
ଆରେ ବାଘ, ତୁ ହେଲୁ ବଣର ରାଜା, ମହାବଳ ବାଘ। ତୋ ମୁଣ୍ଡରେ ପଇସା ଟାକାର ବୁଦ୍ଧି ନାହିଁ, ବୁଝିଲୁ?
ମୁଁ ଗୋଟେ ସୁକୁଟି ବୁଢୀଟେ, ବେକ ମୋଡ଼ିଲେ ଠୋପେ ରକତ ବାହାରିବନି କି ଚୋବେଇଲେ ହାଡ଼ରୁ ଟିକେ ରସ ବାହାରିବନି, ମତେ ଖାଇବୁଟି? ହଉ, ଆଉ କିଛି ଦିନ ଅପେକ୍ଷା କର। ମୁଁ ଝିଅ ଘରୁ କେତେ ପିଠା ପଣା ମାଛ ମାଂସ ଖାଇ ମୋଟା ସୋଟା ହେଇ ଆସିଲେ ମତେ ଖାଇବାର ମଜା ପାଇବୁ, ବୁଝିଲୁ?
ପିଠା ଖାଇବୁ? ହଉ ଯା, ହେଲେ ଶୁଣ, ଚକୁଳି ପିଠା ବେଶୀ ଖାଇବୁ। ତୋ ରକ୍ତ ମାଂସ ସବୁ ଚକୁଳି ଚକୁଳି ବାସିବ। ହେଲେ ଏଇ ବାଟ ଦେଇ ଫେରିବୁ, ମୁଁ ଜଗିକି ବସିଛି, ନହେଲେ ତତେ ଖାଇ ତୋ ବଉଁଶ ଖାଇଯିବି।
ହଉ ହଉ ଯା, ଠିକ ମାସକ ପରେ ମୁଁ ଏଇଠି ଜଗିକି ବସିବି। ଆଉ ଶୁଣ, ବାଘ ବିଲୁଆଙ୍କ ହାବୁଡ଼ରେ ଯେମିତି ନ ପଡୁ, ବୁଝିଲୁ?
ନାଇଁ ରେ ନାଇଁ, ମୁଁ ତୋରି ପାଖକୁ ହିଁ ଆସିବି। ଏ ତୁ ପରା ମତେ ଖାଇବୁ ରେ, ଆଉ କିଏ ଖାଇବ ମା?
ଟୁଆ, ଆଈ ଆସିଗଲା।
ଇଏ ଆଈ ଆସିଗଲା, ଆଈ ଆସିଗଲା, ଆଈ ଆସିଗଲା, ଆଈ ଆଈ।
ଆରେ ମୋ କୁନି ନାତି ନାତୁଣୀ ମାନେ କେତେ ବଡ଼ ହେଇଗଲେଣି। ହଉ ଘରକୁ ଚାଲ, ତୁମ ପାଇଁ କେତେ ପ୍ରକାରିଆ ଖାଇବା ଜିନିଷ ଆଣିଛି। ହଁ।
ହଉ ଆଈ, ଆସେ।
ମୋ ନାତି ନାତୁଣୀ ମାନଙ୍କୁ ଆଉ କେତେ ଦିନ ପରେ ପୁଣି ଦେଖିବି। ମୁଁ ଆଉ ବୋଧେ ମୋ ନାତି ନାତୁଣୀ ମାନଙ୍କୁ ଦେଖିପାରିବିନି। ଏତେ ବୟସ ହେଲା, ବଳ ବୟସ ବି ଗଲା। ମୁଁ କଣ ଆଉ ଥରେ ଏପଟକୁ ଚାଲିକି ଆସିପାରିବି? ହଉ, ଯାହା ମୋ ଭାଗ୍ୟରେ ଥିବ ଆଉ।
ଆଈ, ତୁ କଣ ସତରେ ଆଜି ପଳେଇବୁ? ଆଉ କିଛି ଦିନ ରହିଯାଉନୁ।
ନାହିଁ ଲୋ ଧନ, ଯିବାକୁ ପଡ଼ିବ ମତେ, ନ ଗଲେ ହବନି।
ଆଈ, କାନ୍ଦୁଛୁ କାହିଁକି? ଆମ ପାଖରେ ରହିଯାଉନୁ।
ନାଇଁ ରେ ଧନ, ଝିଅ ଘରେ କଣ ସବୁଦିନ ରୁହନ୍ତି? ଘରକୁ ତ ଯିବିନି, ମରଣ ମୁହଁକୁ ଯିବି। ଆସିଲା ବେଳେ ବିଲୁଆ, ବାଘ, କୁମ୍ଭୀର ମତେ ମାରିକି ଖାଇଥାନ୍ତେ। ତାଙ୍କୁ ଭୁଲେଇ ତମ ଦି ଜଣଙ୍କୁ ଦେଖିବାକୁ ପଳେଇ ଆସିଲି। ସେମାନେ ଏଇ ବାଟେ ଜଗିଥିବେ, ମତେ ଆଉ ନ ଖାଇ ଛାଡ଼ିବେନି। ମୁଁ କଣ କରିବି?
ଏ ଆଈ, ତୁ ଡରେ ନା କି କାନ୍ଦେ ନା, ମୋ ଟୁଇଁ ନାନୀ ପରା ଅଛି। ତାଠାରୁ ଉପାୟ ଶିଖିକି ଗଲେ ବାଘ କୁମ୍ଭୀର କଣ, ଯମ ଠାରୁ ବି ଖସିକି ପଳେଇବୁ।
କଣ କରିବି କହିଲୁ? ତାଙ୍କ ପାଖରୁ କେମିତି ବଞ୍ଚିକି ଯିବି?
ଆଈ, ଏଇଟା ଗୋଟେ କଥା, ମୁଁ ତତେ ତୁମ୍ବାରେ ପୁରେଇ ଦେବି, ତୁ ତା ଭିତରେ ପଶିକି ଗଡ଼ି ଗଡ଼ି ପଳେଇବୁ, ବୁଝିଲୁ?
ହଉ, ମୁଁ ଯାଉଛି ଏଥର। ତମେ ଦି ଜଣ ଭଲରେ ରୁହ, ଭଗବାନ ତମକୁ କୋଟି ବଳମାୟ ଦିଅନ୍ତୁ।
ଲାଉ, ଗଡ଼ି ଗଡ଼ି ଯା, ମୋ ଆଈକି ଭଲରେ ଛାଡ଼ିକି ଆସିବୁ। ଆଈ ଟାଟା।
ମଣିଷ ମାଂସ ଟିକେ ଖାଇବି ବୋଲି ଆଉ ରାତିରୁ ପାଣିରେ ଉଠି ମାସେ ହେଲା ଖରାରେ ପଡି ପଡି ଦେହଟା କଳା କାଠ ପଡିଗଲାଣି। ଓ, ସେ ବୁଢ଼ୀ କୋଉଦିନ ଆସିବ କେଜାଣି। ଆରେ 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 ଆରେ, ଗୋଟେ ଲାଉଟେ ଗାଁ ଆଡୁ କଣ ଗଡ଼ି ଗଡ଼ି ଯାଉଛି। ଯାଉଛି, ତାକୁ ବୁଢ଼ୀ କଥା ପଚାରିବି। ଆରେ ରେ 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 ରେ, ଏ ଲାଉ ଧୁଡୁକି ଲୋ ଲାଉ ଧୁଡୁକି, ତୁ ଦେଖିଛୁ କି ଗୋଟେ ନଈ ବୁଢ଼ୀକି?
ଏ କୁମ୍ଭୀର, ଛାଡ଼େ ମତେ, ମୁଁ ତ ଯାଉଛି ଗଡ଼ି ଗଡ଼ି, ମୁଁ କି ଜାଣଇ ବୁଢୀ ଫୁଡି?
ଗଡ଼ି ଗଡ଼ି ଯାଉ ଲାଉ ଧୁଡୁକି, ତୁ କି ଦେଖିଛୁ କୁଜି ବୁଢୀ କି?
ନାଇଁ ରେ ବାଘ, ମୁଁ ତ ଯାଉଛି ଗଡ଼ି ଗଡ଼ି, ମୁଁ କି ଜାଣଇ ବୁଢୀ ଫୁଡି।
ଆଲୋ ବୋଉଲୋ, ମୋ ଅଣ୍ଟା ଲୋ! ଏ ଲାଉଟା କାହା ବାଡ଼ିରୁ ଛିଡ଼ି ମୋ ଦେହରେ ଧକ୍କା ମାରୁଛି?
ଏ
ଏ ବୁଢୀ ଲାଉ ଖୋଳରେ ପଶି ଲୁଚିକି ପଳଉଥିଲା। ଏବେ ଯିବୁ କୁଆଡେ ଲୋ ବୁଢୀ?
ଆରେ ଆରେ ବିଲୁଆ, ରହ ଟିକେ। ଧରିଲୁଣି ଯେତେବେଳେ, ମୁଁ ତ ହାତରୁ ଆଉ କଣ ବାଞ୍ଚି ପାରିବି? ମରିବା ପୂର୍ବରୁ ମୁଁ ଟିକେ କାଳିଆ ଠାକୁରଙ୍କ ଭଜନ ବୋଲିବି, ମୁଁ ମୁକ୍ତି ପାଇବି। ତତେ ଆଉ ପାପ ଲାଗିବନି। ହଁ, ପାପ ଜମା ଲାଗିବନି।
ଆଲୋ, ଭଜନ ଗାଇବୁ? ଠିକ ଅଛି, ତୁ ଭଜନ ବୋଲି ବୋଲି ସେ ମୁଣ୍ଡିଆ ଉପରକୁ ଚାଲେ, ସେଇଠି ତତେ ମୁଁ ଖାଇବି।
କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ଆଲୋ ବୋଉଲୋ, ଏଇଟା କୁକୁର ନା ଭାଲୁ? ମୁଁ ପଳାଏ, ନହେଲେ ମୋ ବେକ ମୋଡି ଦବ ରେ। ହୁକେ ହୁ, ହୁକେ ହୁ।
ଆରେ, ସେ ବୁଢୀର ପାଟି ଶୁଭୁଥିଲା, ଏପଟେ ଆସିଲା କି?
ନା ନା ନା, ନାଇଁ ମାମୁଁ, ସେ ଆମ ସମସ୍ତଙ୍କୁ ବୋକା ବନେଇକି ଗଲା। ସେ ବା ସେ ଲାଉ ତୁମ୍ବାରେ ପଶିକି ଆସିଥିଲା।
ତା ମାନେ ଆମ ହାତରେ ଶିକାର ଥାଇ ଆମେ ଜାଣିପାରିଲୁନି? ଛି!
ଏ ନିଶ୍ଚୟ ସେ ଟୁଆ ଟୁଇଙ୍କ ଉପାୟ ହୋଇଥିବ। ଛାଡ଼ିବିନି, ଛାଡ଼ିବିନି ତାକୁ।
ସାଙ୍ଗମାନେ, ସମସ୍ତେ ତ ନୂଆ ନୂଆ ଡ୍ରେସ୍ କିଣିବା ପାଇଁ ରେଡି ହଉଥିବେ। ତେବେ ତୁମେ ଟିକେ ଅଲଗା କରିବାକୁ ଚେଷ୍ଟା କର, ନଡ଼ିଆ କାର୍ଟୁନ ଟି ସାର୍ଟ ପିନ୍ଧିକି।
ତେବେ ଦେଲି କାହିଁକି? ଆସନ୍ତୁ ଆମ ୱେବସାଇଟ କି ଥୋପିକା.com କୁ।
ଡିସ୍କ୍ରିପସନରେ ଲିଙ୍କ ଅଛି, ନିଶ୍ଚୟ ଭିଜିଟ କରନ୍ତୁ।